ଜୟ ଜଗନ୍ନାଥ। ଆପଣମାନଙ୍କୁ ଷ୍ଟେ ୱିଥ୍ ଶାଗୁନ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବୁଲିଯିବା ବାର ମନ୍ଦିର। ବାର ମନ୍ଦିର ଆକୁ ମଧ୍ୟ ଶିବ ଘାଟ କୁହାଯାଏ ଏବଂ ଗଙ୍ଗା ଘାଟ ମଧ୍ୟ କୁହନ୍ତି। ଦେଖନ୍ତୁ, ପ୍ରଥମେ ମନ୍ଦିରକୁ ଏଣ୍ଟ୍ରି କରିବେ, ଜଗନ୍ନାଥଙ୍କ ମନ୍ଦିର। ତାପରେ ଏମିତି ଦେଖିବେ, ମେନ୍ ଗେଟ୍ରୁ ଦୁଇ ସାଇଡ଼୍ ଏପଟରେ ଛଅଟା ଶିବଲିଙ୍ଗ ଅଛନ୍ତି, ଛଅଟା ମନ୍ଦିର, ସେପଟ ଲାଇନ୍ରେ ଛଅଟା ମନ୍ଦିର। ଏଇଠି 12ଟି ଶିବଲିଙ୍ଗ ରହିଛି, ସେଇଥିପାଇଁ ୟାକୁ ବାର ମନ୍ଦିର କହନ୍ତି ଆଉ ଶିବଘାଟ ମଧ୍ୟ କୁହନ୍ତି। ଚାଲନ୍ତୁ, ଆମେ ମନ୍ଦିର ବୁଲିକି ଦେଖିବା। ଦେଖନ୍ତୁ, ଏଠି ଦୁଇ ସାଇଡ଼୍ରେ ଛଅ ଛଅଟି 12ଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଏହି ମନ୍ଦିରରେ ଶ୍ରାବଣ ମାସରେ ବହୁତ ବଡ଼ ଆକାର ପୂଜା ହୁଏ ଏଠି। ଆଉ ପ୍ରତି ସୋମବାର ଦିନ ଏଠି ଭୋଜନର ମଧ୍ୟ ଆୟୋଜନ କରାଯାଏ। ଏବଂ ଏହି ମନ୍ଦିରରେ ଜଗନ୍ନାଥ ଅଛନ୍ତି, ସେଥିପାଇଁ ଆଷାଢ଼ ମାସରେ ରଥଯାତ୍ରା ମଧ୍ୟ ହୁଏ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି ଛଅ ଛଅଟି 12ଟି ମନ୍ଦିର, ଆଉ ସାଇଡ଼୍ରେ ମଧ୍ୟ ଏମିତି ବସିବା ପାଇଁ ହେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ। ଆଉ ଏଇ ମନ୍ଦିର ପାଖରେ ଏଇଟା ଗଙ୍ଗା ନଦୀ, ଗଙ୍ଗା ନଦୀ ପାଖରେ ଏଇ ମନ୍ଦିରଟି ଅବସ୍ଥିତ, ସେଥିପାଇଁ ୟାକୁ ଗଙ୍ଗା ଘାଟ ମଧ୍ୟ କୁହନ୍ତି। ଦେଖନ୍ତୁ, ଏପଟେ ମଧ୍ୟ ଛଅଟି ମନ୍ଦିର ଅଛି। ଦେଖନ୍ତୁ, ଏପଟେ ମଧ୍ୟ ଛଅଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଏମିତି ମନ୍ଦିର ସାଇଡ଼୍ରେ ବଗିଚା ଅଛି, ଛୋଟ ବଗିଚା, ଏବଂ ବସିବା ପାଇଁ ମଧ୍ୟ ଏଠି ସୁବିଧା ଅଛି। ଦେଖନ୍ତୁ, ଗଙ୍ଗା ନଦୀ ଏଠି ମନ୍ଦିର ପାଖରେ, ଗଙ୍ଗା ନଦୀ କୂଳରେ ମନ୍ଦିର ଅବସ୍ଥିତ। ଦେଖନ୍ତୁ, ଏହି ଗଙ୍ଗା ଘାଟରୁ ପୂଜା ପାଇଁ ଏଇଠୁ ମଧ୍ୟ ଜଳ ନିଅନ୍ତି ଲୋକମାନେ, ଗଙ୍ଗା ଜଳ ଏଇଠୁ ମଧ୍ୟ ନିଅନ୍ତି। ଏହି ମନ୍ଦିରରେ ସନ୍ଧ୍ୟାବେଳେ ଛୋଟ ଛୁଆଙ୍କ ପାଇଁ ଖେଳଣା ଦୋକାନ ମଧ୍ୟ ଏଇଠି ପଡ଼େ ଏବଂ ଖାଇବା ଦୋକାନ ମଧ୍ୟ ଏଇଠି ପଡ଼େ, ଯେମିତିକି ଗୁପଚୁପ୍, ଚାଟ୍, ଭେଲପୁରୀ, ବିଭିନ୍ନ ପ୍ରକାର ଖାଇବା ଆଉ ବିଭିନ୍ନ ପ୍ରକାର ମୋମୋଜ୍ ମଧ୍ୟ ମିଳେ ଏଇଠି। ଚାହା, ଆଇସ୍କ୍ରିମ୍, ବହୁତ ପ୍ରକାର ଏଠି ଖାଇବା ଜିନିଷ ମଧ୍ୟ ମିଳେ। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି ଏଠି। ଏଇ ବାର ମନ୍ଦିରର ଅପୋଜିଟ୍ ସାଇଡ଼୍ରେ, ବାର ମନ୍ଦିର ସାମ୍ନାରୁ ଟିକେ ଦୂରରେ ରାଜରାଜେଶ୍ୱରୀ ମନ୍ଦିର ଅଛି। ସେଇଠି ଆପଣ ମଧ୍ୟ ଯାଇପାରିବେ, ଟିକେ ଆଗକୁ ଜଷ୍ଟ। ଦେଖନ୍ତୁ, ଏଠି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ବାସ୍ ଗେଟ୍ ପାଖକୁ ଆପଣ ଫୋନ୍ ନେଇପାରିବେ। ମନ୍ଦିରଟି ବହୁତ ସୁନ୍ଦର ହେଇଛି, ରାଜରାଜେଶ୍ୱରୀ ମନ୍ଦିର।
ମନ୍ଦିର ଭିତରେ ରାଜରାଜେଶ୍ୱରୀ ମାଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ତା ସହିତ 64 ଯୋଗିନୀଙ୍କର ମଧ୍ୟ ମନ୍ଦିର ଚାରିପଟରେ ପ୍ରତିମୂର୍ତ୍ତି ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।